ହଁ, ଆଜି ଇତିହାସର ପ୍ରଥମ ଅଧିବେଶନ। ଏଇ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶୁଣ, ପ୍ରଥମ ଅଧିବେଶନ ଆଜି ପଢ଼ିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ଡିସେମ୍ବର 28 ଏବଂ 29ରେ ବମ୍ବେ, ବର୍ତ୍ତମାନ ମୁମ୍ବାଇର ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। ନା ବୁଝିପାରିଲ? 1885 ଡିସେମ୍ବର 28 29 ତାରିଖରେ ବମ୍ବେଠାରେ ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। କଲିକତା, ବର୍ତ୍ତମାନ କୋଲକାତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ଦେଶର ବିଭିନ୍ନ ଅଞ୍ଚଳର 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ ଜାତୀୟ କଂଗ୍ରେସ ପ୍ରାଥମିକ ଲକ୍ଷ୍ୟ, ତାର ପ୍ରାଥମିକ ଲକ୍ଷ୍ୟଟା କ'ଣ ହେଲା? ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କ ନିକଟରେ ଭାରତୀୟମାନଙ୍କ ତରଫରୁ ଲୋକମାନଙ୍କର ଅଭାବ, ଅସୁବିଧା ଏବଂ ଅଭିଯୋଗ ଆଗତ କରି ସେଗୁଡ଼ିକୁ ସମାଧାନ ପାଇଁ ଉଦ୍ୟମ କରିବ ବୋଲି ପ୍ରାଥମିକ ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ଆନ୍ଦୋଳନ ଏବଂ ବିଦ୍ରୋହ କଂଗ୍ରେସର ମୌଳିକ ଅଭିପ୍ରାୟ ନଥିଲା। ସରକାରଙ୍କୁ ବିରୋଧ ନକରି ସମ୍ପୂର୍ଣ୍ଣ ସହଯୋଗ ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା କଂଗ୍ରେସର ଉଦ୍ଦେଶ୍ୟ ଥିଲା। ତାପରେ କଂଗ୍ରେସର କାର୍ଯ୍ୟ। ଜାତୀୟ କଂଗ୍ରେସର ନେତୃବର୍ଗ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ କଂଗ୍ରେସର ଅଧିବେଶନମାନ ଅନୁଷ୍ଠିତ କଲେ। ସେହି ଅଧିବେଶନରେ ଗୃହୀତ ପ୍ରସ୍ତାବ ଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପିତ କଲେ। ସରକାରଙ୍କ ଦେଶର ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ଇଂଲଣ୍ଡରେ ଭାରତ ସପକ୍ଷରେ ଜନମତ ସଂଗ୍ରହ କରିବାର ପ୍ରୟାସ କଲେ ଏବଂ ଏହାଛଡ଼ା ଉଦାରମନା ଇଂରେଜ ନେତୃବର୍ଗଙ୍କୁ ସାକ୍ଷାତ କରି ଭାରତରେ ନ୍ୟାଯ୍ୟ ଦାବି ସମ୍ବନ୍ଧରେ ହୃଦୟଙ୍ଗମ କରାଗଲା। ତାରପରେ କଂଗ୍ରେସ କାର୍ଯ୍ୟ ସରିଲା। ବର୍ତ୍ତମାନ ନରମପନ୍ଥୀ ପଢ଼ିବା ଟିକେ। ପ୍ରାଥମିକ ଭାବରେ 1885ରୁ 1905 ମଧ୍ୟରେ କଂଗ୍ରେସର ଦାବି ଅତି ସାଧାରଣ ଏବଂ ସ୍ୱଭାବ ସୁଲଭ ଥିଲା ଆଉ ବହୁତ ସାଧାରଣ ଥିଲା। ସରକାରଙ୍କ ନିକଟରେ ଅନୁନୟ ଅନୁରୋଧ କରି ନେତୃବର୍ଗ ଦାବି ହାସଲ କରୁଥିଲେ। ତେଣୁ ଏତଦୃଶ୍ୟ ବ୍ୟକ୍ତିବିଶେଷଙ୍କୁ ନରମପନ୍ଥୀ ଆଖ୍ୟା ଦିଆଗଲା। ଏଇଭଳିଆ ଲୋକମାନଙ୍କୁ ବା ସେ ତାଙ୍କ ସଂଗଠନକୁ ନରମପନ୍ଥୀ ଆଖ୍ୟା ଦିଆଗଲା। ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ ଏବଂ ମହାଦେବ ଗୋବିନ୍ଦ ରାଣାଡେ ପ୍ରଭୃତି ନରମପନ୍ଥୀମାନଙ୍କର ନେତୃତ୍ୱ ନେଉଥିଲେ।